ଚୀନରେ କୋଭିଡ ସ୍ଥିତି ଅତି ସାଂଘାତିକ। ଘୁ ଘୁ ମାଡ଼ି ଚାଲିଛି ସଂକ୍ରମଣ। ହସ୍ପିଟାଲରେ ଜାଗା ନାହିଁ। ଶ୍ମଶାନରେ ଏକ ହୋଇଛି ଦିନ ରାତି। ଅତି ଗୁରୁତର ନଥିଲେ ଆମ୍ବୁଲାନ୍ସ ନ ଡାକିବାକୁ ଜନସାଧାରଣଙ୍କୁ କହିଛି ସି ଜିନପିଙ୍ଗ ପ୍ରଶାସନ। ତା ସତ୍ତ୍ୱେ ବି ଦୈନିକ ଆସୁଛି ଅତି କମ୍ରେ 30,000 କଲ୍। ଏଥିରୁ ବୁଝିପାରୁଥିବେ ସ୍ଥିତି କେତେ ଉଦ୍ବେଗଜନକ। ତେବେ ମେଡିକାଲ ସରଞ୍ଜାମ, ଷ୍ଟାଫ୍ ଓ କେମିକାଲ ଅଭାବରୁ ବାଧ୍ୟତାମୂଳକ ଟେଷ୍ଟିଂ ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି। ଫଳରେ ସରକାରୀ ଭାବରେ ପ୍ରକାଶ ପାଉଥିବା ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇଛି। ତେବେ ବାସ୍ତବ କ୍ଷେତ୍ରରେ କରୋନା ଭୟଙ୍କର ଭାବରେ ମାଡ଼ି ଚାଲିଛି। ଆସନ୍ତା ଦେଢ଼ ମାସ ମଧ୍ୟରେ ଚୀନର 60 ଭାଗ ଲୋକ, ଅର୍ଥାତ୍ ବିଶ୍ୱ ଜନସଂଖ୍ୟାର 10% କୋଭିଡରେ ଆକ୍ରାନ୍ତ ହେବେ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ସେହିପରି ମୃତ୍ୟୁ ସଂଖ୍ୟା 10 ଲକ୍ଷ ଟପିବ ବୋଲି କୁହାଯାଉଛି।
ଚାଇନାରେ ଯେଉଁ ଭ୍ୟାକ୍ସିନ୍ ପ୍ରିପାରେସନ୍ ଅଛି, ତାର ଏଫିକାସି କେତେ ଜଣା ନାହିଁ, ପ୍ରଥମ କଥା ହେଲା। ସେକେଣ୍ଡ ହେଲା, ଚାଇନା ଗୋଟେ ପୃଥିବୀର ସବୁଠାରୁ ମୋଷ୍ଟ ପପୁଲସ୍ ଷ୍ଟେଟ୍। ସେମାନେ ଯେତେ ବି ଲକଡାଉନ୍ କଲେ ବି, ଯେତେ ଷ୍ଟ୍ରଙ୍ଗ ଲକଡାଉନ୍ କଲେ ବି ଲୋକମାନେ ମାନୁନାହାନ୍ତି। ବର୍ତ୍ତମାନ ଏତେ ତାଙ୍କର ପପୁଲେସନ୍, ତାଙ୍କର ଭ୍ୟାକ୍ସିନ୍ ବି ସମସ୍ତେ ଭ୍ୟାକ୍ସିନେଟେଡ୍ କି ନାହିଁ ଆମେ ଜାଣିନୁ। ସେଥିପାଇଁ ଲୋକଙ୍କର ନିଶ୍ଚୟ ମୃତ୍ୟୁ ହାର ଅଧିକା ଥିବ। ଆଉ ଗୋଟେ, ଯେହେତୁ ଆମର ସମସ୍ତେ କହୁଛନ୍ତି ସୋର୍ସଟା ହେଉଛି ଲ୍ୟାବ୍ରୁ ହୋଇଛି, ଚାଇନିଜ୍ ଲ୍ୟାବ୍ରୁ, ଯଦି ଅନ୍ୟ କିଛି ନ୍ୟୁ ଭ୍ୟାରିଆଣ୍ଟ ବାହାରିଥିବ ତା ଲାଗି ହୁଏତ ଭ୍ୟାକ୍ସିନ୍ ସେମାନେ ପ୍ରିପେୟାର କରିପାରିନଥିବେ।
ବେଜିଂ ଉପକଣ୍ଠ ଡଙ୍ଗଜିଆଓ ଶ୍ମଶାନରେ ମୃତଦେହ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଏଠାରେ କାମ କରୁଥିବା ଲୋକଙ୍କୁ ନୟାନ୍ତ ହେବାକୁ ପଡୁଛି। ଦିନ ଓ ରାତିର କିଛି ପ୍ରଭେଦ ନାହିଁ। 24 ଘଣ୍ଟା ଚାଲୁଛି ଅନ୍ତିମ ସଂସ୍କାର। ଆଗରୁ ଦୈନିକ 30ରୁ 40 ମୃତଦେହ ଆସୁଥିବା ବେଳେ ଏବେ ଏହି ସଂଖ୍ୟା 200 ଟପିଛି। ସବୁ ମୃତଦେହର ସଂସ୍କାର ହୋଇପାରୁନଥିବାରୁ ହଜାର ହଜାର ମୃତଦେହ ଶବାଗାରରେ ପଡ଼ି ରହିଛି। ଅନ୍ୟପକ୍ଷରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବାରୁ ହାତ ଟେକିଦେବା ବ୍ୟତୀତ ସରକାରଙ୍କ ପାଖରେ ଆଉ ଅନ୍ୟ ବିକଳ୍ପ ନାହିଁ। ଅର୍ଥାତ୍ ସଂକ୍ରମଣ ରୋକିବାକୁ କୌଣସି ପଦକ୍ଷେପ ନିଆଯିବ ନାହିଁ। ଯେଉଁମାନେ ସଂକ୍ରମିତ ହେବାର ଥିବ ହେଇଯିବେ, ସେହିପରି ଯେଉଁମାନଙ୍କର ମୃତ୍ୟୁ ହେବାର ଥିବ ମରିଯିବେ। ମହାମାରୀ ସମ୍ପୂର୍ଣ୍ଣ ଚୀନକୁ ଛୁଇଁଗଲା ପରେ ଯେତେ ଶୀଘ୍ର ସମ୍ଭବ ଅର୍ଥନୈତିକ କାର୍ଯ୍ୟକଳାପ ଆରମ୍ଭ କରିବାକୁ ପଡ଼ିବ ବୋଲି ଭାବୁଛନ୍ତି ଚୀନ ସରକାର। ଏବେ ବି ଚୀନର ସିଂହଭାଗ ଜନସଂଖ୍ୟା କୋଭିଡ ଆକ୍ରାନ୍ତ ହୋଇନାହାନ୍ତି। ତେଣୁ ସଂକ୍ରମଣ ଆହୁରି ଦ୍ରୁତ ବେଗରେ ବଢ଼ିବା ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ଜରୁରୀକାଳୀନ ସେବା ପ୍ରଦାନ ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ତେଣୁ ଲୋକଙ୍କୁ ସେମାନଙ୍କ ଭାଗ୍ୟରେ ଛାଡ଼ିଦେବା ବ୍ୟତୀତ ସି ଜିନପିଙ୍ଗ ସରକାର ପାଖରେ କୌଣସି ବିକଳ୍ପ ନାହିଁ ବୋଲି କୁହାଯାଉଛି।